ସମସ୍ତଙ୍କୁ ପ୍ରଣାମ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ସଂସ୍କୃତି, ଆମର ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଓ ପରମ୍ପରାକୁ ଆଖି ଆଗରେ ରଖିକିରି ମୁଖ୍ୟ ପ୍ରଶାସକ ବହୁତ ବାରମ୍ବାର ଭଲ ଭଲ ପ୍ରସ୍ତାବ ମାନେ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି। ଯେପରି ଭାବରେ ଆପଣ ଦେଖନ୍ତୁ, ଆମର ଶାଳୀନତାପୂର୍ଣ୍ଣ ଡ୍ରେସ୍ ହଉ, ଯାହାକି ସମୁଦାୟ ଭକ୍ତ ସମାଜ ଏକୁ ଭଲ ଭାବରେ ଗ୍ରହଣ ବି କରିଛି, ଏବଂ ଆପଣଙ୍କ ପାନଗୁଟକା ଇତ୍ୟାଦି ମନ୍ଦିର ଭିତରେ ହଉ, ସେହିପରି ଭାବରେ ପରିବେଶକୁ ସନ୍ତୁଳନ ଏବଂ ମହାପ୍ରସାଦର ମାନ ମାନେ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଯେଉଁ ଫୁଲ ପୁଷ୍ପ ଇତ୍ୟାଦି ପଲିଥିନରେ ଯାଉଛି, ଏଇଟା ମହାପ୍ରଭୁଙ୍କ ପାଖରେ ଗୋଟେ ଭଲ ଭାବରେ ପହଞ୍ଚୁ, ଏକୁ ଦୃଷ୍ଟିରେ ରଖିକିରି ମୁଖ୍ୟ ପ୍ରଶାସକ ଗୋଟେ ଅନୁରୋଧ ମଧ୍ୟ ସମସ୍ତଙ୍କୁ ପୁନର୍ବାର ସେ ଗୋଟେ ଅନୁରୋଧ କରିଛନ୍ତି ଯେ ପଲିଥିନ୍ ମୁକ୍ତ ଡିସେମ୍ବର 31କୁ ଆମେ ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ ମୁକ୍ତ କରିବୁ ଶ୍ରୀମନ୍ଦିର, ଏବଂ ଚାରି ଗେଟ୍ରୁ ମଧ୍ୟ ତାକୁ ବାରଣ କରାଯିବାର ଆମେ ଯୋଜନା ରଖାଯାଇଛି। ତାକୁ ଦୃଷ୍ଟିରେ ରଖିକିରି ଆମକୁ ମଧ୍ୟ ଆଗକୁ ଚିନ୍ତା କରିବାକୁ ପଡ଼ିବ, କାରଣ ଗୋଟେ ପଲିଥିନ୍ ଦ୍ୱାରା ପଲିଥିନ୍ ଗୋଟେ ମଣିଷ ଗୋଟେ ଆକ୍ୱେଣ୍ଟେଡ଼ ହେଇଗଲେଣି। ତାକୁ ଦୃଷ୍ଟିରେ ରଖିକିରି ଆମେ ବିଭିନ୍ନ SHG group ଏବଂ ପୁରୁଣା କୁମ୍ଭ ମାନେ କୁମ୍ଭାର ଆମର ଯେଉଁ ମନ୍ଦିରରେ ଅଛନ୍ତି, ତାଙ୍କୁ ମଧ୍ୟ କିଛି ଫାଇନାନ୍ସିଆଲ ମାନେ ଆସିଷ୍ଟାନ୍ସ ଦେଇ ଏଇ କୁଡ଼ିଆ ଏବଂ ଭୋଗେଇ ଇତ୍ୟାଦି ଜିନିଷର ପୁନଃ ପ୍ରଚଳନ କରିବା ପାଇଁ ମନ୍ଦିର ପ୍ରଶାସନ ମଧ୍ୟ ଏ ବାବଦରେ ମଧ୍ୟ ଆମର ଗୋଟେ ଆଲୋଚନା ହେଇଥିଲା, ଏବଂ କିଛି ଜୁଟ୍ ମାନେ ଝୁଟ ବକ୍ସ, ଝୋଟର କିଛି ଆମର ପ୍ୟାକିଂ ଇତ୍ୟାଦି ଗୋଟେ ଅନୁଷ୍ଠାନ ଆସିକିରି ଆମକୁ ମଧ୍ୟ ଅନୁରୋଧ କରିଛି, ଗୋଟେ ସାମ୍ପୁଲ ମଧ୍ୟ ଦେଇଛି। ତାକୁ ମଧ୍ୟ ଆମେ ମଧ୍ୟ ଅନୁରୋଧ କରିବୁ। ସିଏ ଯେହେତୁ ଟିକେ କଷ୍ଟ ଅଧିକା ହେଇଯାଉଛି, କଷ୍ଟ ଇଫେକ୍ଟିଭ ଟିକେ ହେବା ଦରକାର।
ମହାପ୍ରସାଦ ନେବା ଏଥିରେ କ'ଣ ସହଜ ହେବ?
ଶୁଣନ୍ତୁ, ମହାପ୍ରସାଦ ପାଇଁ ମଧ୍ୟ ଭୋଗି ଇତ୍ୟାଦି ପାଇଁ ଆମକୁ ମଧ୍ୟ ସିଏ ଗୋଟେ ପ୍ରକାର ଗୋଟେ ଡିଜାଇନ କରିକି ଦେଇଛି। ତେଣୁ ଆମେ ସେ ଡିଜାଇନ ଦେଖିବୁ, ଯଦି ହେବ ଆମେ ତାକୁ କିଛି ସବସିଡାଇଜ୍ ରେଟ୍ରେ ପ୍ରତି ନିଯୋଗକୁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କିଛି ସବସିଡି ରେଟ୍ରେ ଆମେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ଯଦି ହେବ ଆମେ ତାକୁ ପ୍ରଚଳନ କରିବାକୁ ଆମେ ମଧ୍ୟ ପରିଚାଳନା କମିଟିରେ ଆମେ ନିଷ୍ପତ୍ତି କରିବୁ।
ତାର ବିକଳ୍ପ କ'ଣ? ପଲିଥିନର ଯେହେତୁ ବହୁଳ ବ୍ୟବହାର ହେଉଛି, ତାର ବିକଳ୍ପ କ'ଣ ହେଇପାରିବ 31 ତାରିଖ ଭିତରେ?
ଶୁଣନ୍ତୁ, ମୁଁ ପୁନର୍ବାର ପୁରୀ ଲୋକମାନଙ୍କୁ ସେଇ ଅନୁରୋଧ କରିବି, ପୁରୀ ଲୋକମାନେ ଯଦି ମହାପ୍ରସାଦ ନେବାକୁ ମନ୍ଦିରକୁ ଆସୁଛନ୍ତି ତାହେଲେ ସେଇ ଟିଫିନ୍ କ୍ୟାରିୟର ଇତ୍ୟାଦି ନେଇକରି ଆସନ୍ତୁ, ଏବଂ ଆମର ଯେଉଁ ବାହାରକୁ ଲୋକ ଯାଉଛନ୍ତି ସେଇ ମାଟି ପାତ୍ର ଆମ ପାଇଁ ସମ୍ପୂର୍ଣ୍ଣ ଭଲ। ସେଇ ମାଟି ପାତ୍ର ବହୁଳ ପରିମାଣରେ ତାକୁ ଟିକେ କଷ୍ଟ ହେଲେ ମଧ୍ୟ ଆପଣ ସେଇ ଦୋକାନୀକି କହନ୍ତୁ ମୋତେ ମାଟି ପାତ୍ରରେ ଦେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଜଗନ୍ନାଥ ପରମ୍ପରା ଅକ୍ଷୁଣ୍ଣ ରହିବ ଏବଂ ଆମର ପୁରୁଣା ପରମ୍ପରା ବଞ୍ଚି ରହିପାରିବ।
ଆଉ ଗୋଟେ କଥା, ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ସାର୍ବଜନୀନ କରିବା ପାଇଁ ହାଇକୋର୍ଟ ବର୍ତ୍ତମାନ ଶେଷ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ଆପଣ କ'ଣ ସରକାରଙ୍କୁ ଅନୁରୋଧ କରିବେ?
ଚାବି ଅଛି
ଦାଖଲ କରନ୍ତୁ, କାରଣ ସରକାରଙ୍କ ପାଖରେ ରଘୁବୀର ଦାସ ତଦନ୍ତ କମିଶନ ରିପୋର୍ଟ ଅଛି।
ଇଏ ଆମର ଯେହେତୁ ଆମର ଏଇ ଜିନିଷ ଆମର ଯେହେତୁ ରତ୍ନଭଣ୍ଡାର ଖୋଲିବା ସମୟରେ ନିଶ୍ଚିତ ଭାବରେ ଏଇଟା ଦରକାର ପଡ଼ିବ। ଆମେ ଆଗକୁ ଯେତେବେଳେ ରଥଯାତ୍ରା ସମୟରେ ଆମର ଯେଉଁ କଥା ରହିଲା, ରଥଯାତ୍ରା ସମୟରେ ଏ ବିଷୟରେ ଆମେ ଆଲୋଚନା କରିବା।
ନାଇଁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ କି?
ହାଇକୋର୍ଟରେ ଯେହେତୁ ମାମଲା ରହିଛି, ତେଣୁ କ'ଣ କରାଯିବା ଦରକାର?
ହଁ, ରାଜ୍ୟ ସରକାର ଶେଷ ସୁଯୋଗ ଦେଇଛନ୍ତି ହାଇକୋର୍ଟ।
ସରକାର ସତ୍ୟପାଠ ଦେବା ଦରକାର ନା ନାହିଁ ଯେ ପ୍ରକୃତରେ ଚାବିର ସ୍ଥିତି କ'ଣ, କମିଶନ ରିପୋର୍ଟ କ'ଣ ହେଲା?
ସବୁ ସେ ରିପୋର୍ଟରେ ଅଛି।
ମୁଁ ଏଇ ବିଷୟରେ ମୁଁ ଜାଣିନି, ଟିକେ ମୋ ବିଷୟରେ ଜ୍ଞାନ ନାହିଁ।
ମୋ ନାଁ ସପନା ରାୱଲ। ମୁଁ
ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଲିଥିନ୍ ଗୋଟେ ବ୍ୟାନ୍କୁ ନେଇକି ଆଜି ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭକ୍ତ ମହାପ୍ରସାଦ ନେଇପାରିବେନି କି ଫୁଲ ଇଏ ସବୁ ନେଇପାରିବେନି ପଲିଥିନରେ। ଆକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି? ଗୋଟେ ସେକେଣ୍ଡ ମ୍ୟାଡ଼ାମ। ହଁ ଆଜ୍ଞା ମ୍ୟାଡ଼ାମ।
ପଲିଥିନ୍ ଉପରେ ପଲିଥିନ୍ ବ୍ୟାନ୍ ହେଇଛି, ମାନେ ପଲିଥିନ୍ ତ ଆକ୍ଚୁଆଲି ବ୍ୟାନ୍ ହବା କଥା, କାହିଁକି ପଲିଥିନ୍ ବହୁତ ମାନେ ଆନିମଲ୍ସ ମାନେ ବି ଖାଇ ଦଉଛନ୍ତି ଆଉ ସେମାନଙ୍କ ପାଇଁ ବି ସେଇଟା ଭଲ ନୁହେଁ। ବଟ୍ ଭୋଗ କେମିତି ନେବାର ସେଇଟା ତ ମୁଁ କହିପାରିବିନି। ଖଲି ପତ୍ରରେ ନେଇପାରିବା,
ତ ଭୋଗେଇରେ ମଧ୍ୟ ନେଇପାରିବା, ଭୋଗେଇରେ, ତାଳ ଭୋଗେଇରେ ନେଇପାରିବା।
ତାଳ, ହଁ, ଭୋଗ ସେଥିରେ ନେଇପାରିବା। ପଲିଥିନ୍ଟା ଆକ୍ଚୁଆଲି ବ୍ୟାନ୍ କରିବା କଥା।
ଫୁଲ ଚାଙ୍ଗୁଡ଼ାରେ ଫୁଲ ନେଇପାରିବା,
ଫୁଲ, ହଁ, ଇଏ ପେପର ବ୍ୟାଗ୍ରେ ଫୁଲ ନେଇପାରିବେ। ଆମେ ବାଙ୍ଗାଲୋରରେ ରହୁଛୁ, ବାଙ୍ଗାଲୋରରେ ପେପର ବ୍ୟାଗ୍ ଅଛି, ପେପର ବ୍ୟାଗ୍ରେ ଫୁଲ ଉଲ ସବୁ ନଉଛନ୍ତି।
ବଟ୍ ଶ୍ରୀମନ୍ଦିରରେ ବ୍ୟାନ୍ ହେବା ଦରକାର ମଧ୍ୟ।
ହଁ, ମନ୍ଦିରରେ ବି ଦରକାର, ଇଏ ଖଲି ପତ୍ର ହଉ, ଇଏ ତାଳପତ୍ର ଯୋଉଥିରେ ବି ନେଇପାରିବେ।
ପଲିଥିନ୍ ମୁକ୍ତ ହେବା ଦରକାର।
ହଁ, ପଲିଥିନ୍ଟା ଆକ୍ଚୁଆଲି ବ୍ୟାନ୍ କରିବା କଥା।
ଓକେ।
ଶ୍ରୀମନ୍ଦିର ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଛି କି ଶ୍ରୀମନ୍ଦିର ଭିତରେ ପଲିଥିନ।
ପ୍ଲାଷ୍ଟିକ୍ ବନ୍ଦ କରାଯିବ ଏବଂ ଏଥିପାଇଁ ସବୁ ନିଯୋଗକୁ କହିଛି ଯେ ଅବଢ଼ା ପ୍ୟାକିଂ ବେଳେ କଟନ୍ ବ୍ୟାଗ୍, ପେପର ବ୍ୟାଗ୍ ବା ଅନ୍ୟାନ୍ୟ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁ। ତେଣୁ ଅନ୍ୟପଟେ ସହର ଭିତରେ ପଲିଥିନ୍ ବ୍ୟାନ୍ କେତେ କଡ଼ାକଡ଼ି କରାଯାଇଛି ଏବଂ ପ୍ଲାଷ୍ଟିକ୍ କିଭଳି ବ୍ୟାନ୍ କରାଯାଇଛି?
ଦେଖନ୍ତୁ, ଆମର 2018 ମସିହାରୁ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଯେଉଁଟା ଅଛି ତାକୁ ଅଲରେଡ଼ି ଆମେ ନୋଟିଫାଏ କରୁଛୁ ଯେ ସିଟି ଭିତରେ ଏହାର ବ୍ୟବହାର ହେଇପାରିବ ନାହିଁ। ଏବଂ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଦୁଇଟି ଅଛନ୍ତି, ସେମାନେ ରେଗୁଲାରଲି ଯେଉଁ ଜାଗାରେ ପଲିଥିନ୍ କିଏ ବ୍ୟବହାର କରୁଛି ସେଇଟାକୁ ସିଜ୍ କରୁଛନ୍ତି ତଥା ତା ଉପରେ ଫାଇନ୍ ମଧ୍ୟ ଇମ୍ପୋଜ କରୁଛନ୍ତି। କିନ୍ତୁ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ କହିଲେ କେତେକ ପ୍ଲାଷ୍ଟିକ୍ ଅଛି ଯେଉଁଟାକି 100 ମାଇକ୍ରନ୍ସରୁ ଉର୍ଦ୍ଧ୍ୱ, ସେଇଟା ଆଲାଉ, ଯେଉଁଟାକି ସରକାର ତାକୁ ଆଲାଉ କରିଛନ୍ତି, ସେଇଟାକୁ ବ୍ୟବହାର କରିହେବ। କିନ୍ତୁ ଯେଉଁ ପ୍ଲାଷ୍ଟିକଟା ପରିବେଶକୁ ପ୍ରଦୂଷଣ କରିବ, ଯେଉଁଟାକି ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ହେଇଥିବ ଏବଂ ତାର ଯେଉଁ ଥିକନେସଟା 120 ମାଇକ୍ରନ୍ସରୁ କମ୍ ଥିବ, ସେଇଟାକୁ ସରକାର ବାରଣ କରିଛନ୍ତି। ତେଣୁକରି ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ସହରବାସୀଙ୍କୁ ଅନୁରୋଧ କରିବି, ଏଥିରେ ପ୍ରଶାସନକୁ ସହଯୋଗ କରନ୍ତୁ, ପୁରୀକୁ ସ୍ୱଚ୍ଛ ରଖନ୍ତୁ ତଥା ପରିବେଶକୁ ମଧ୍ୟ ନିର୍ମଳ ରଖନ୍ତୁ। କାରଣ ଏଇ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଯେଉଁ ଏଇଟା ସବୁ ବିଭିନ୍ନ ପ୍ରକାର ରୋଗର କାରଣ ହେଇଥାଏ, ଯେଉଁ ଅର୍ବାନ୍ ଫ୍ଲଡିଂ ହେଇଥାଏ ତାର ମଧ୍ୟ କାରଣ ହେଇଥାଏ। ତେଣୁକରି ଯେଉଁଟା ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏବଂ ମନ୍ଦିର ଭିତରେ ମଧ୍ୟ ଯେଉଁମାନେ ସବୁ ଅଛନ୍ତି ବୁଦ୍ଧିଜୀବୀମାନେ, ସେମାନେ ମଧ୍ୟ ଏଇଟା ବ୍ୟବହାର କରିବା ଅନୁଚିତ।
ସେ ମନ୍ଦିର ଭିତରେ ଯେଉଁମାନେ ପଲିଥିନ୍ ଷ୍ଟୋର କରିଥିବେ, ତେଣୁ ଆପଣଙ୍କ ତ ଇଏ ବାହାରେ, ତ ସେଗୁଡ଼ିକ କେମିତି ବନ୍ଦ କରାଯାଇପାରିବ? କାରଣ ସେମାନେ ଏଇଠୁ କିଣିକି ନେଇ।
ସେଇଟା ମୁଁ ମନ୍ଦିର ପ୍ରଶାସନ ସହିତ କଥା ହେଇଥିଲି, ତାଙ୍କୁ ଅନୁରୋଧ କରିଥିଲି ତାଙ୍କର ଯେଉଁ ଜେଟିପି ଅଛନ୍ତି ସେମାନେ ତାଙ୍କୁ ଅଥରାଇଜ୍ କରନ୍ତୁ, ସେମାନେ ତାକୁ ସିଜ୍ କରିପାରିବେ ଏବଂ ସେମାନେ ଯଦି ଆମକୁ ସେଇଟା ଦେବେ ଆମେ ତାର ଡିସ୍ପୋଜାଲ ବ୍ୟବସ୍ଥା କରିବୁ।
ସାର୍, ଆଉ ଗୋଟେ ସାର୍।